ବାପା କ୍ରିକେଟର ଭଗବାନ, ପୁଅ କିନ୍ତୁ ଖେଳ ପଡ଼ିଆରେ ବାଣ୍ଟୁଛନ୍ତି ପାଣି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, ଆମେ କହୁଛୁ ଅର୍ଜୁନ ତେନ୍ଦୁଲକରଙ୍କ କଥା। ଯେବେ ଯେବେ କ୍ରିକେଟ ପଡ଼ିଆରେ ଭାରତ ମ୍ୟାଚ୍ ଜିତେ, ସେତେବେଳେ ପୋଖତ କ୍ରିକେଟ ପ୍ରେମୀ ମାଷ୍ଟର ବ୍ଲାଷ୍ଟର ସଚିନଙ୍କୁ ମନେ ପକାନ୍ତି। କ୍ରିକେଟ ଜଗତରେ ଯେତେ ବି ଖେଳାଳି ଆସନ୍ତୁ ନା କାହିଁକି, ଭଗବାନ ଜଣେ ହିଁ ରହିବେ ଏବଂ ସେ ହେଉଛନ୍ତି ସଚିନ ତେନ୍ଦୁଲକର। କିନ୍ତୁ ଏତେ ବଡ଼ କ୍ରିକେଟରଙ୍କ ପୁଅ ନିଜ କ୍ୟାରିୟର ଗଢ଼ିବା ପାଇଁ ଷ୍ଟ୍ରଗଲ କରୁଛନ୍ତି। ବାପା କ୍ରିକେଟର ଭଗବାନ, ପୁଅକୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ବିନା ଚେଷ୍ଟାରେ କ୍ରିକେଟରେ ଆରାମରେ ଖେଳିବାକୁ ସୁଯୋଗ ମିଳିଯିବ। ଅନ୍ୟ ଖେଳାଳିଙ୍କ ଅପେକ୍ଷା ଅର୍ଜୁନକୁ ଶୀଘ୍ର ସୁଯୋଗ ମଧ୍ୟ ମିଳିଯିବ ଏବଂ ଦୁନିଆରେ ସେ ଯାହା ବି ଚାହିଁବେ ସେ ସବୁ ହାସଲ କରିପାରିବେ। ଏଭଳି ଚିନ୍ତାଧାରା ରଖୁଥିବା ଲୋକଙ୍କୁ ଅର୍ଜୁନ ବର୍ତ୍ତମାନ ଭୁଲ ପ୍ରମାଣିତ କରିଛନ୍ତି। ଏକଥା କହିଲେ ଭୁଲ ହେବ ନାହିଁ। ନିଜ ପିତାଙ୍କ ସଫଳତାରେ ଅହଙ୍କାରୀ ନ ହୋଇ କଠିନ ପରିଶ୍ରମ କରୁଛନ୍ତି ଅର୍ଜୁନ ତେନ୍ଦୁଲକର। ଇଏ ଏମିତି ଏକ ଖେଳାଳି ଯିଏ ନିଜ ବିବାହର ପରଦିନ ମ୍ୟାଚ୍ ଖେଳିବା ପାଇଁ ପଡ଼ିଆକୁ ଆସିଥିଲେ। ଯଦି ସେ ଚାହିଁଥାନ୍ତେ, ତେବେ ପଡ଼ିଆରେ ଝାଳ ବୁହାଇବା ବଦଳରେ ବାପାଙ୍କ ନାଁ ନେଇ ଆଗକୁ ମଧ୍ୟ ବଢ଼ିପାରିଥାନ୍ତେ। କିନ୍ତୁ ଅନୁଶାସନ ହେଉଛି ଖେଳାଳିଙ୍କର ଗୋଟେ ଗହଣା। କ୍ରିକେଟ ପ୍ରତି ତାଙ୍କର ଥିବା ପ୍ରେମ ଏବଂ ଆଗ୍ରହ ଏତେ ମାତ୍ରାରେ ଅଧିକ ଯେ ରେଜଲ୍ଟ ଯାହା ବି ହେଉ, ସେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ କଠିନ ପରିଶ୍ରମ କରୁଥିବା ନଜିର ଆସିଛନ୍ତି, ଯାହା ପ୍ରମାଣିତ କରୁଛି ଜୀବନରେ ସଫଳତା ପାଇବାକୁ ହେଲେ ନିଜସ୍ୱ ପରିଶ୍ରମର ଆବଶ୍ୟକତା ରହିଛି।